ନୂଆପଡ଼ା ଜିଲ୍ଲାକୁ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିୟା ଦିନିକିଆ ଗସ୍ତରେ ଆସିଛନ୍ତି। ଗସ୍ତ କାଳରେ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ଜି ରାଘବେନ୍ଦ୍ର ରେଡ୍ଡୀଙ୍କ କାର୍ଯ୍ୟାଳୟଠାରେ ମାଓ ଦମନ ସମ୍ପର୍କରେ ନୂଆପଡ଼ା ପୋଲିସ ଅଧିକାରୀମାନଙ୍କ ସହିତ ବିଶଦ ଆଲୋଚନା କରିଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରି ଓଡ଼ିଶା ଛତିଶଗଡ଼ ସୀମା ଗରିଆବନ୍ଦ ଜିଲ୍ଲା ମେନପୁର ଥାନା କୁଲାରୀଘାଟ ଭାଲୁଡିଗି ଜଙ୍ଗଲରେ ଚାଲିଥିବା ଯବାନ ଓ ମାଓବାଦୀଙ୍କ ଗୁଳିବିନିମୟ ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କରିଛନ୍ତି। ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିୟା 2026 ମାର୍ଚ୍ଚ ସୁଦ୍ଧା ସାରା ଭାରତବର୍ଷରେ ମାଓବାଦୀ ନକ୍ସଲବାଦୀ ସଫା କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆହ୍ୱାନ ଦେଇଛନ୍ତି ବୋଲି ସୂଚନା ଦେଇଥିବା ବେଳେ ଏହି କ୍ରମରେ ଓଡ଼ିଶାରୁ କିଭଳି ମାଓବାଦୀ ଦମନ କରାଯିବ ତାକୁ ନେଇ ପ୍ରତିଟି ମୁହୂର୍ତ୍ତରେ ସିଆର୍ପିଏଫ୍, ଏସ୍ଓଜି, ଡିଭିଏଫ୍, ଏସ୍ଟିଏଫ୍ ଯବାନ କମାଣ୍ଡାଣ୍ଟମାନଙ୍କ ସହିତ ଯୋଜନା କରାଯାଇଛି। ନୂଆପଡ଼ା ଜିଲ୍ଲା ମାଓପ୍ରବଣ ଜିଲ୍ଲା ହୋଇଥିବା ବେଳେ ଛତିଶଗଡ଼ ରାଜ୍ୟ ସୀମାବର୍ତ୍ତୀ ଅଞ୍ଚଳରେ ସବୁବେଳେ ମାଓବାଦୀଙ୍କର ଗତିବିଧି ଦେଖାଦେଇଛି। ଗୁଇନ୍ଦା ବିଭାଗର ସୂଚନା ଅନୁସାରେ ଗତ 19 ତାରିଖଠାରୁ ଛତିଶଗଡ଼ ଗରିଆବନ୍ଦ ଜିଲ୍ଲା ଏବଂ ଓଡ଼ିଶା ନୂଆପଡ଼ା ଜିଲ୍ଲା ଯବାନ ପକ୍ଷରୁ କୁଲାରୀଘାଟ ଭାଲୁଡିଗି ସଂରକ୍ଷିତ ଜଙ୍ଗଲରେ କମ୍ବିଂ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଅପରେସନ 19 ତାରିଖ ଦିନ ଆରମ୍ଭ ହୋଇଥିବା ବେଳେ 20 ତାରିଖ ଦିନ ଦୁଇ ଗୋଟି ମହିଳା ମାଓବାଦୀଙ୍କୁ ନିହତ କରିଛି ମିଳିତ ଯବାନ। ସେହିଭଳି 21 ତାରିଖ ଦିନ ପୁଣି 12 ଗୋଟି କୁଖ୍ୟାତ ମାଓବାଦୀଙ୍କୁ ଗୁଳି କରିବାରେ ସଫଳ ହୋଇଛି ଯବାନ, ଯେଉଁଥିରେ କେନ୍ଦ୍ରୀୟ ମାଓ ନେତା ଚଳପତି ସାମିଲ ରହିଥିବା ଜଣାପଡ଼ିଛି। ଏଯାଏଁ ସମୁଦାୟ 14 ଗୋଟି ମାଓବାଦୀଙ୍କ ଶବ ଭାଲୁଡିଗି ଜଙ୍ଗଲରୁ ଉଦ୍ଧାର କରିଥିବା ପୋଲିସ ମହାନିର୍ଦ୍ଦେଶକ ପ୍ରକାଶ କରିଛନ୍ତି। ଏହି ଅପରେସନରେ ଏସ୍ଓଜି ଯବାନ ଜଣେ ଏବଂ କୋବ୍ରା ଯବାନ ଜଣେ ଆହତ ହୋଇ ଛତିଶଗଡ଼ ରାୟପୁରର ଏକ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ପ୍ରକାଶ କରିଛନ୍ତି। ଅପରେସନରେ ଛତିଶଗଡ଼ ନୂଆପଡ଼ାର ସିଆର୍ପିଏଫ୍, ଏସ୍ଓଜି, ଡିଭିଏଫ୍, ପୋଲିସ ସହିତ 10 ଗୋଟି ଯବାନ ଟିମ୍ ପ୍ରାୟ 1000 ଯବାନ ସାମିଲ ରହିଥିବା କହିଛନ୍ତି। ଏବେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର ଚାଲିଥିବା କହିଛନ୍ତି। ଯବାନଙ୍କ ଦୃଢ଼ ମନୋବଳ, କଠୋର ପରାକ୍ରମକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ଆପଣମାନଙ୍କୁ ବିଦିତ ଅଛି, ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟ ଆମ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି 31 ମାର୍ଚ୍ଚ 2026 ସୁଦ୍ଧା ଯେଉଁ ମାଓବାଦୀ ମାନର ଆତଙ୍କ ଅଛି ତାକୁ ନିପାତ କରିବାର ଅଛି और ତାଙ୍କର ଆହ୍ୱାନକୁ ପୂରଣ କରିବା ପାଇଁ ସବୁ ରାଜ୍ୟ ଯେଉଁଠି ମାଓବାଦୀ ମାନେ ଅଛନ୍ତି, ସେ ରାଜ୍ୟର ରାଜ୍ୟ police, security forces, central forces ସମସ୍ତେ ଏ ଆହ୍ୱାନକୁ ପୂରଣ କରିବାରେ ଲାଗିଛନ୍ତି। ଆପଣମାନେ ଜାଣିଛନ୍ତି, 2024 ମସିହାରେ ମାଓବାଦୀର ଆତଙ୍କରାଜକୁ ଶେଷ କରିବାରେ ରାଜ୍ୟ ପୁଲିସମାନଙ୍କୁ, ସିକ୍ୟୁରିଟି ଫୋର୍ସେସକୁ, ସେଣ୍ଟ୍ରାଲ ଫୋର୍ସେସକୁ ବହୁତ ସଫଳତା ମିଳିଛି। ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ବହୁତ ଅପରେସନ ହେଇଛି, ବହୁତ ସକ୍ସେସ୍ ମିଳିଛି। ଆମେ ଅକ୍ଟୋବର ନଭେମ୍ବର ମାସରେ ଗୋଟେ ଆକଳନ କରିଥିଲୁ, ଯେଉଁ ସମୟରେ ଆମର ପଡ଼ୋଶୀ ରାଜ୍ୟରେ ଆଣ୍ଟି ନକ୍ସଲ ଅପରେସନ ମାତ୍ରା ବୃଦ୍ଧି ହେଉଛି, ତାର ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ। और ଗୋଟେ ଆକଳନରେ ଇଏ ଜଣାପଡ଼ିଥିଲା କି ଗରିଆବନ୍ଦ ନୂଆପଡ଼ା ଇଣ୍ଟରଷ୍ଟେଟ୍ ବର୍ଡର ସେଟା ସେନ୍ସିଟିଭ୍ ହେଉଛି, ସେଥିରୁ ନକ୍ସଲ ମାନେ ଆମ ରାଜ୍ୟ ଭିତରେ ପ୍ରବେଶ କରିପାରନ୍ତି। ସେଥିପାଇଁ ଆମର ଗୋଟେ ସୁଚିନ୍ତିତ ଯୋଜନା ତିଆରି କରାଯାଇଥିଲା। ତିନିଟା ନୂଆ କମ୍ପାନୀ ଅପରେଟିଂ ବେସ୍ ଭୁଆସିଲ, ଦକୁନପାନି और गर्जनପାନି ରେ ଡିସେମ୍ବର ମାସରେ ସ୍ଥାପିତ କରାଯାଇଥିଲା और ଆମର ଇଣ୍ଟରଷ୍ଟେଟ୍ ବର୍ଡର ପାଖକୁ ସେଣ୍ଟ୍ରାଲ ଫୋର୍ସେସର, ସିଆରପିଏଫର, ଷ୍ଟେଟ୍ ଫୋର୍ସେସର, ଏସ୍ଓଜିର ଡିପ୍ଲୟମେଣ୍ଟକୁ ଆମେ ଅଧିକ ବଢ଼ାଇଥିଲୁ। ଆମର जो ସୂଚନା ସଂଗ୍ରହ କରିବାର जो ତନ୍ତ୍ର ଅଛି, ତାକୁ ବି ଆମେ ସୁଦୃଢ଼ କରିଥିଲୁ और ତାର ପରିଣାମ ସ୍ୱରୂପ ଏସପି ନୂଆପଡ଼ା ସେ କିଛି ଦିନ ତଲେ ତାଙ୍କର ଓନ୍ ସୋର୍ସେସରୁ ଖବର ପାଇଥିଲେ, ଗରିଆବନ୍ଦ ବର୍ଡରରେ ନକ୍ସଲ ମାନେ ଏକତ୍ରିତ ହେଉଛନ୍ତି।
ସେ ତଥ୍ୟକୁ ଅନ୍ୟ ସିଷ୍ଟର ଏଜେନ୍ସି ଦ୍ୱାରା ବି ଆକଳନ କରାଯାଇଥିଲା और ସେମାନେ ବି ଏଥିରେ କିଛି ସତ୍ୟତା ପାଇଥିଲେ और ସେ ସବୁ ସୂଚନାକୁ ଆଧାର କରିକେ ଗୋଟେ joint anti Naxal operation plan କରାଯାଇଥିଲା। ସେଥିରେ ଓଡ଼ିଶା ପୁଲିସ, ଛତିଶଗଡ଼ ପୁଲିସ, CRPF ସାମିଲ ହେଇଥିଲେ। 19 ତାରିଖକୁ ଇଏ ଅପରେସନ ଲଞ୍ଚ କରାଯାଇଥିଲା। ଅପରେସନ ସମୟରେ ସିକ୍ୟୁରିଟି ଫୋର୍ସେସ୍ ଏବଂ ନକ୍ସଲ ମାନେ ମୁହାଁମୁହିଁ ହେଇଥିଲେ। ସେଥିରେ ପ୍ରଥମ ସଫଳତା 20 ଜାନୁଆରୀରେ ମିଳିଥିଲା। ସେଥିରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା ସିକ୍ୟୁରିଟି ଫୋର୍ସେସ୍ ଏବଂ ମାଓବାଦୀ ମାନେ ଭିତରେ। ଦୁଇ ଜଣ ମହିଳା ମାଓବାଦୀ ସେଥିରେ ନ୍ୟୁଟ୍ରାଲାଇଜ ହେଇଥିଲେ। 20, 21 ରାତିରେ ପୁନଃ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। 21 ତାରିଖରେ ବାରମ୍ବାର ଫାୟାର ହେଇଥିଲା और ସେଥିରେ ପ୍ରାୟ 12 ଜଣ ମାଓବାଦୀ ମାନେ ନିହତ ହେଇଥିଲେ।
ଖଡ଼ିଆଳରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।